ଜଙ୍ଗଲ ଛାଡି ଏବେ ଗାଁମୁହାଁ ହୋଇଛି ହାତୀ। ଦୁର୍ଗମ ଜଙ୍ଗଲ ହଦଗଡ଼ ଛାଡି ଏବେ ଗାଁରେ ପ୍ରବେଶ କରିଛି ହାତୀ, ଯାହାକି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ଗତକାଲି ରାତି 10ଟାରୁ ନାମୀ ପଞ୍ଚାୟତ ବାଟେ ଏକ ଦନ୍ତା ବଣୁଆ ହାତୀ ପ୍ରବେଶ କରିଛି ଅଞ୍ଚଳରେ ଏବଂ ବର୍ତ୍ତମାନ ଆଖପାଖ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳର ବିଲ ଦେଇ ଏବଂ 3 ନମ୍ବର କେନାଲ ମାଧ୍ୟମରେ ଦେଇ ବର୍ତ୍ତମାନ ହାତୀ ଆସି ପହଞ୍ଚିଛି ସରସରା ପଞ୍ଚାୟତର କୁରିକଣା ବିଲ ମଝିରେ ଏବଂ ଚାଲି ଚାଲି ଥକି ପଡ଼ିବାରୁ ହାତୀ ବର୍ତ୍ତମାନ ବିଶ୍ରାମ ନେଇଛି ବିଲ ମଝିରେ। ତେବେ ହାତୀକି ନିରାକରଣ କରିବା ପାଇଁ ବନ ବିଭାଗ ତତ୍ପର ଅଛନ୍ତି, ଲୋକେ ଭୟଭୀତ ଅଛନ୍ତି ଏବଂ ଏଥିମଧ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ବନ ବିଭାଗ ନେଇଛି ଏବଂ ସମସ୍ତଙ୍କୁ ସତର୍କ ସୂଚନା ମଧ୍ୟ ଦେଇଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏଇ ସ୍ଥାନୀୟ ଅଞ୍ଚଳବାସୀ, କଣ କେମିତି ଦେଖୁଛନ୍ତି ହାତୀକି ନେଇକି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ କଣ କେମିତି ଏଇଠି ଯୋଉ ହାତୀ ବର୍ତ୍ତମାନ ଆସିଛି, କଣ କହିବେ?
ଆଜ୍ଞା, ହାତୀ ଟିକେ କାଲିଠୁ ଖସିଛି, ବଣୁଆ ହାତୀ କହୁଛନ୍ତି। ମୁଁ ବି ଆଜି ଆସିଲା ପରେ ଏଠି ଜଙ୍ଗଲ ବିଭାଗର ଭାଇମାନଙ୍କୁ ପଚାରି, ସେ ବି କହିଲେ ଏଇଟା ଦନ୍ତା ହାତୀ। ଏ ଅଞ୍ଚଳ ଦନ୍ତା ହାତୀ, ବଣୁଆ ହାତୀ ବାବଦରେ ଏ ଅଞ୍ଚଳର ସାଧାରଣ ନାଗରିକଙ୍କର କିଛି ଅଭିଜ୍ଞତା ନାହିଁ। କେଉଁଝର ମୟୂରଭଞ୍ଜରେ ହାତୀ ହୁଅନ୍ତି, ସେମାନେ ଜାଣିଛନ୍ତି ଏଥିରୁ କେମିତି ବଞ୍ଚିବେ। ଏଠି ଲୋକ ହାତୀ ଦେଖିଛନ୍ତି, ଏ ଯୋଉ ମାଉନ୍ତ ହାତୀ ଆଣି ଗାଁରେ ବୁଲାଏ ସେଇ ହାତୀ ଦେଖିଛନ୍ତି। କୌତୂହଳ ବଶତଃ ଲୋକ ଭିଡ଼ ହଉଛନ୍ତି, କଣ ହାତୀ ଖସି ଆସିଛି, କିନ୍ତୁ ଲୋକଙ୍କ ମାଇଣ୍ଡରେ ନାହିଁ ଏ ହାତୀ କେତେ ଭୟଙ୍କର ହେଇପାରେ।
କଣ ପଦକ୍ଷେପ ନେବା ଦରକାର?
ପଦକ୍ଷେପ କାଲିଠୁ ବନ ବିଭାଗ ଗୋଡଉଛି, କିନ୍ତୁ ଏପର୍ଯ୍ୟନ୍ତ ହାତୀକି ଠିକ ଭାବରେ ତାଙ୍କର କ୍ୟାପଚରକୁ ଆଣିପାରି ନାହିଁ। ଲୋକ ଭିଡ଼, ହାତୀ ଭୟଭୀତ ହେଇକି ଏଇ ବିଲ ଭିତରେ ଅଛି। ଏଇ ଟିକେ ଆଗରୁ ବନ ବିଭାଗ କର୍ମଚାରୀ ବି ଦେଖିଛନ୍ତି, ଗୋଟେ ଲୋକଟେ, ଅମାନିଆ ଲୋକଟେ ସେପଟରୁ ବିଲ ବାଟେ ଆସୁଥିଲା, ତାକୁ ହାତୀ ଖେଦି ଯାଇଥିଲା। ହୁଏତ ବଡ ବଡ ଦୁର୍ଘଟଣାଟେ ଘଟିଥାନ୍ତା।
କଣ ଚାହୁଁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ମୁଁ ଜଷ୍ଟ ବନ ବିଭାଗ କିଛି ବନ୍ଧୁଙ୍କ ସହିତ କଥା ହେଲି, ଏଠି ଯୋଉ ଉପସ୍ଥିତ ଅଛନ୍ତି ତହସିଲଦାରଙ୍କୁ ବାଇ ଫୋନ କହିଲି ଯେ ବର୍ତ୍ତମାନ ତହସିଲଦାର, ପ୍ରଶାସନର ମୁଖ୍ୟ ଏବଂ ପୋଲିସ ଥାନା ଏବଂ ବନ ବିଭାଗ ମିଳିତ ଭାବରେ ଯୋଜନା କରି ସାଧାରଣ ଲୋକଙ୍କୁ କନଭିନ୍ସ କରି, ମୋ ମାଇକ୍ ଆନାଉନ୍ସ ହଉନଥିଲା, ପାଟି କଲା ପରେ ବନ ବିଭାଗ ଏବେ ମାଇକ୍ ଆନାଉନ୍ସ କରୁଛି ହେଲାଣି 15-20 ମିନିଟ୍ ଆଗରୁ, କିନ୍ତୁ ଲୋକ ଅମାନିଆ ଅବସ୍ଥାରେ ଅଛନ୍ତି। ତେଣୁ ପ୍ରଶାସନ, ପୋଲିସ, ବନ ବିଭାଗ ମିଳିତ ଉଦ୍ୟମ କରି ଲୋକଙ୍କୁ ବୁଝେଇ, ଲୋକଙ୍କୁ କନଭିନ୍ସ କରି, ଲୋକଙ୍କ ଭିଡ଼ ଭଙ୍ଗେଇ ହାତୀକି କେମିତି ଏଠୁ ଦୂରେଇ ନିଆଯିବ ସେ ଦିଗରେ ବିହିତ ପଦକ୍ଷେପ ନେବା ଦରକାର। ମୁଁ 5 ମିନିଟ୍ ଆଗରୁ ତହସିଲଦାର ଭଣ୍ଡାରୀ ଭୁବନେଶ୍ୱର ସେ ବାବଦରେ କଥା ହେଲି। ସେ କହିଲେ ଆମେ ଡିଏଫଓଙ୍କୁ କହିଛୁ ବୋଲି କହିକି ଦାୟିତ୍ୱ ସାରି ଦେବାକୁ ବସିଥିଲେ। ମୁଁ ସାର୍ ନୁହେଁ, ଆପଣ ଏଠି ପ୍ରଶାସନିକ ମୁଖ୍ୟ ତହସିଲଦାର, ତେଣୁ ଆପଣଙ୍କ ଡ୍ୟୁଟି ହେଉଛି, ମାଜିଷ୍ଟ୍ରେଟ୍ ପାୱାର ଆପଣଙ୍କ ପାଖରେ ଅଛି, ଆପଣଙ୍କ ଡ୍ୟୁଟି ହେଉଛି ପୋଲିସ ବନ ବିଭାଗକୁ ନେଇ ଗୋଟେ କୋଅର୍ଡିନେସନ କମିଟି କରି କେମିତି ସାଧାରଣ ଲୋକଙ୍କୁ ଏ ଭୟ ଆତଙ୍କ ଭିତରୁ ଉଦ୍ଧାର କରିବେ।
ଦେଖୁଥିଲେ ଆପଣ ସିଧାସଳଖ ଚିତ୍ର, ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ କିଭଳି ଭାବରେ ହାତୀକି ନିରାକରଣ କରାଯାଇ ପାରିବ, ହାତୀକି ଘଉଡ଼ାଇ ଦେଇପାରିବ। ବର୍ତ୍ତମାନ ହାତୀ ବିଶ୍ରାମ ନେଇଛି ଏବଂ ବିଭିନ୍ନ ପ୍ରକାର ବମ୍ ବ୍ଲାଷ୍ଟ କରାଯାଇକି, ବିଭିନ୍ନ ପ୍ରକାର ବାଣ ଫୁଟା ଯାଇକି ତାକୁ ଉଠେଇବା ପାଇଁ ଚେଷ୍ଟା ଚାଲିଛି ଏବଂ ଏହି ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଉଛି, ଆମ ଗହଣରେ ବନ ବିଭାଗ ଅଛନ୍ତି ଏବଂ ବନ ବିଭାଗର ଅଧିକାରୀ ଅଛନ୍ତି, ଯିଏକି ଆମର ଜଣେ ଫରେଷ୍ଟ ଅଧିକାରିଣୀ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିବୁ ଯେ କଣ ପଦକ୍ଷେପ ନେଇଛନ୍ତି। କଣ ଆଜ୍ଞା ମ୍ୟାଡାମ, କଣ କେମିତି ଦେଖିଲେ କାଲି ହାତୀକି, କେମିତି କଣ ପଦକ୍ଷେପ ନେଇଛନ୍ତି କାଲି?
ଏ କାଲିଠାରୁ ହାତୀ ଆମର କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି ଏପଟକୁ, ନାମି ବଟର ହେଇକି ଆମର ବୋଧେ କାଲି ରାତିରେ ପଶିଲା ଏପଟକୁ, ମାନେ ଆମ ଭଦ୍ରକ ଡିଭିଜନକୁ ନାମି ପଞ୍ଚାୟତ ହେଇକି ପଶିଲା। ପଶିକି ଭଣ୍ଡାରପୋଖରୀ ଆମ ଷ୍ଟାଫ୍ ସମସ୍ତେ କାଲି ସକାଳଠାରୁ ଅଛୁ ସେଇଠି, ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଲୋକମାନଙ୍କର କୋଅପରେସନ ରହୁଛି ନ ରହୁଛି, ତାଙ୍କୁ ଭୟଭୀତ ହେଇକି ହାତୀ ତାର ମାନେ ଏପଟକୁ ମୁହାଁ ହେଇଛି। ଯାହା ବି ଅଛି ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଯାହା ବି ମାନେ ଲୋକଙ୍କୁ ସଚେତନ କରିବା କଥା, ଯାହା ବି ପଦକ୍ଷେପ ନେବା କଥା ଆମେ ଅଲରେଡି।
ହାତୀର ବର୍ତ୍ତମାନ ଗତି କୁଆଡେ? ଯଦି ହାତୀ ଉଠେ ତେବେ ହାତୀ କୁଆଡେ ଯିବ ବୋଲି ଅନୁମାନ କରୁଛନ୍ତି ଆପଣ?
ହାତୀକୁ ଆମେ ତାର ଯୋଉଠୁ ଆସିଛି ସେଇଠି ସେଇଆଡକୁ ମୁହଁ କରିବାକୁ ଆମେ ଚେଷ୍ଟା କରୁଛୁ। ତ ଏବେ ତ ଶୋଇଛି ସିଏ।
ଯଦି ତାର ବିକଳ୍ପ ବାଟରେ ସେ ଯିବାକୁ ଚାହେଁ ତେବେ କୋଉ ବାଟେ ଯିବ ବୋଲି ଅନୁମାନ କରୁଛନ୍ତି ଆପଣ?
ମେ ବି ଯାଜପୁର ସାଇଡ୍ ଯିବ।
ଆପଣ ଦେଖିପାରୁଥିଲେ, ମ୍ୟାଡାମ କହୁଥିଲେ ଯେ ଯଦି ହାତୀ ଉଠେ ତେବେ ନିହାତି ଭାବେ ଯାଜପୁର ବାଟେ ଯିବ, ନହେଲେ ସିଏ ଯୋଉ ବାଟେ ଆସିଥିଲା ସେଇ ବାଟେ ଘୁଡାଇବେ। ତେବେ ବିହିତ ପଦକ୍ଷେପ ପାଇଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ସଚେତନତା କରାଯାଉଛି, ବନ ବିଭାଗ ତରଫରୁ ଆଲାଉନ୍ସ କରାଯାଉଛି ଲୋକମାନଙ୍କୁ ସଚେତନ ରହିବା ପାଇଁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବନ ବିଭାଗ ଅଧିକାରୀ ଯେ ଧାମନଗରର, ଆମେ ତାଙ୍କୁ ପଚାରିବୁ ଯେ କଣ ବିହିତ ପଦକ୍ଷେପ ନେଇଛନ୍ତି, ଯେହେତୁ ଲୋକମାନେ ଆତଙ୍କିତ ଅଛନ୍ତି। ହାତୀ ମଧ୍ୟ ଦନ୍ତା ହାତୀ ବହୁତ ପରାକ୍ରମ ତାର ଦେଖାଉଛି, ବିଲ ଭିତରେ ପଶିକି ବହୁତ କ୍ଷୟକ୍ଷତି ମଧ୍ୟ କଲାଣି, ତେବେ କଣ ପଦକ୍ଷେପ ନିଆଯାଇ ପାରୁଛି? ସାର୍, କଣ କହିବେ?
ସାଧାରଣତଃ ଆମେମାନେ ମାନେ ସର୍ବସାଧାରଣ ଲୋକମାନଙ୍କୁ ଆମେ ସଚେତନତା ମାନେ ଦେଉଛୁ ଯେ ଇଏ ହେଉଛି ବନ୍ୟଜନ୍ତୁ, ଆପଣମାନେ ଏଇ ଜନ୍ତୁ ବାବଦରେ ଆପଣମାନେ ଆତଙ୍କିତ ନାହାନ୍ତି। ଯଦିଓ ବି ଦେଖିଛନ୍ତି ଆପଣମାନେ ପୋଷା ଦନ୍ତା ହାତୀ ଦେଖିଥିବେ, କିନ୍ତୁ ଇଏ ହେଉଛି ଏକ ୱାଇଲ୍ଡ ଆନିମଲ। ୱାଇଲ୍ଡ ଆନିମଲକୁ ଆପଣମାନେ କୌଣସି ଚିଟିଂ କରିବା ବା ଡିଷ୍ଟର୍ବାନ୍ସ କରିବା ହେଲେ ସେ ତାର ହିଂସ୍ର ରୂପ ଦେଖେଇ ଆପଣମାନଙ୍କ ଜୀବନ ପ୍ରତି ମଧ୍ୟ ସେ ଧମକେଇ ଦେଇପାରେ। ତେଣୁ ଆମେ ଏଥି ନିମନ୍ତେ ଆମେ ପୋଲିସ ପ୍ରଶାସନ ମାନଙ୍କୁ ମଧ୍ୟ ଇନଫର୍ମ କରିଛୁ।
କେମିତି ସାର୍, କଣ ଅଛି ବର୍ତ୍ତମାନ ପରିସ୍ଥିତି?
ତା ବାଦରେ ଆମେ ସବୁ ପ୍ରଶାସନିକ, ଆମେ ପୁଲିସ ଡିପାର୍ଟମେଣ୍ଟ ଏବଂ ଆମ ବନ କର୍ମଚାରୀ, ଆମେ ସମସ୍ତେ ପୁରା ଦମରେ ଆମେ ଆଲର୍ଟ ଅଛୁ। ଆଉ ଲୋକମାନଙ୍କୁ ଟିକେ ସେତିକି ଆମେ କୋଅପରେସନ କରିବା ପାଇଁ ମଧ୍ୟ ଆମେ ଆମ ତରଫରୁ ମାନେ ଚାହୁଁ। ଯଦି ସେମାନେ ଟିକେ ଆମକୁ ସହଯୋଗ କରନ୍ତେ, ତାହେଲେ ହାତୀକୁ ଆମେ ତାଙ୍କର ଯୋଉ ଜାଗାରୁ ଆସିଥିଲା ତାର ହାବିଟାଟକୁ ଆମେ ମଧ୍ୟ ସେଇ ଜାଗାକୁ ଆମେ ପହଞ୍ଚେଇ ଦେଇପାରିବା।
ଦେଖନ୍ତୁ, ଯେମିତି ସାର୍ କହୁଥିଲେ, ଯଦି ସାଧାରଣ ଲୋକମାନେ ବି ଟିକେ ସାହାଯ୍ୟ କରିବେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ସ୍ଥାନୀୟ ଲୋକମାନେ ଯଦି ସହଯୋଗ କରିବେ, ହାତୀ ଯେଉଁ ହଦଗଡ଼ ଜଙ୍ଗଲରୁ ଆସିଥିଲା ସେଇ ହଦଗଡ଼ ଜଙ୍ଗଲକୁ ପୁଣି ଫେରେଇ ନେବା ପାଇଁ ଚେଷ୍ଟା କରିବେ। ଯଦି ହାତୀ ଉଠେ ବା ତା ଦିଗ ପରିବର୍ତ୍ତନ କରେ, ତେବେ ଯାଜପୁର ଅଭିମୁଖେ କିମ୍ବା ଧାମନଗର ଅଭିମୁଖେ ଯିବ ବୋଲି ସେ ଅନୁମାନ କରିଛନ୍ତି। ତେବେ ଏହାକୁ ନେଇକି ସ୍ଥାନୀୟ ବନ ବିଭାଗ ଅଧିକାରୀ ମଧ୍ୟ ସୂଚନା ଦଉଥିଲେ ଯେ ଆମେ ଯଦି ହାତୀ ଉଠେ ତେବେ ହାତୀର ଗତିପଥକୁ ଆମେ ବଦଳାଇବୁ। ଯଦି ହାତୀ ଯିବାକୁ ଚାହେଁ ତେବେ ଯାଜପୁର ଅଭିମୁଖେ କିମ୍ବା ଧାମନଗର ଅଭିମୁଖେ ଯିବ, ନହେଲେ ତାକୁ ଯେଉଁ ହଦଗଡ଼ ଅରଣ୍ୟରୁ ଆସିଛି ବା ଜଙ୍ଗଲରୁ ଆସିଛି, ସେଇ ହଦଗଡ଼ ଜଙ୍ଗଲକୁ ତାକୁ ଫେରାଇ ନେବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ହାତୀର ଗତିପଥ କୁଆଡ଼େ ଯାଉଛି। ଏପଟରେ ଲୋକେ ଆତଙ୍କିତ ଅଛନ୍ତି। ହାତୀ ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଆପଣ ଦେଖୁଥିଲେ। ବର୍ତ୍ତମାନ ବି ଆରି ଭିତରେ ହାତୀ ଉଠି ସାରିଛି। ଆପଣ ତାଜା ଚିତ୍ର ଦେଖୁଥିବେ, ହାତୀ ବର୍ତ୍ତମାନ ଉଠି ସାରିଛି। ବର୍ତ୍ତମାନ ଜଣା ପଡ଼ିବ ଯେ ହାତୀ ଉଠିଲେ ବର୍ତ୍ତମାନ କୁଆଡ଼େ ଯିବ। ତେବେ ଦେଖିବାକୁ ବାକି ରହିଲା ଯେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିଲାଗି କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।